ଆପଣ ଦେଖନ୍ତୁ, ଆଜି ଅର୍ଥମନ୍ତ୍ରୀ GST ଉପରେ ତାଙ୍କର ଉତ୍ତର ରଖୁଥିଲେ ଏବଂ ଋଣ ହାର ତ ନିଶ୍ଚିତ ଭାବରେ ଗତ ବଜେଟ୍ରେ ବି ଆପଣ 1,75,000 କୋଟି ଟଙ୍କାର ଗୋଟେ ବିରାଟ ବଜେଟ୍ ହେଲା, ଆଉ ସେଥିରେ ଆପଣ ଋଣର ଯେଉଁ ହାର ବଢ଼ିବା କଥା ବି ଉଲ୍ଲେଖ ହେଇଛି। ଏବଂ ଆପଣ ଏ ଋଣ ଆପଣଙ୍କର ଯେତେବେଳେ ନିଜସ୍ୱ ଆୟ କମିବ ଏବଂ ଆପଣଙ୍କର ଟୋଟାଲ୍ ବଜେଟ୍ଟା ଆପଣ ଦେଖିବେ, ମୋର୍ ଦେନ୍ 70% ବଜେଟ୍ର ଯେଉଁ ଆକଳନ ଏବଂ ତାର ଖର୍ଚ୍ଚ ହିସାବ ଇଏ ସେଣ୍ଟ୍ରାଲ ବଜେଟ୍ ସ୍କିମ୍ ଉପରେ ଡିପେଣ୍ଡ କରୁଛି ଏବଂ ସବୁବେଳେ ସରକାର ସେଣ୍ଟ୍ରାଲ ସ୍କିମ୍ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ନିଜସ୍ୱ ଆୟ ଧୀରେ ଧୀରେ କମୁଛି। କିନ୍ତୁ ଆପଣ ଋଣ ହାର କମାଇବା ପାଇଁ ଲୋକ ସାର୍ ଏଇ ଯେଉଁ ସରକାରଙ୍କର ଯେଉଁ ଡେପ୍ଟ ମ୍ୟାନେଜମେଣ୍ଟ ସେଟା ଠିକ୍ ଭାବରେ ପରିଚାଳନା
GST ପଇସା ଅର୍ଥମନ୍ତ୍ରୀ କହୁଛନ୍ତି ଦଉନି କେନ୍ଦ୍ର, 2021ର ଟୋଟାଲ ପଇସା।
ଆପଣ ଦେଖନ୍ତୁ, ମହାମାରୀ ସମୟରେ ଯେଉଁ ଭଳିଆ ପରିସ୍ଥିତି ଏଇଟା ସାରା ବିଶ୍ୱକୁ କବଳିତ କରିଛି ଏବଂ GSTର ଯେଉଁ ଆକଳନ ହେଇଥିଲା ତାହା ମଧ୍ୟ କମିଛି। ତ ନିଶ୍ଚିତ ଭାବରେ ଯେଉଁ 5 ବର୍ଷର ତାଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଏକଦମ ସମୟ ସୀମା ଦିଆହେଇଛି, ତା ସମୟ ସୀମା ମଧ୍ୟରେ ତାକୁ ଦିଆଯିବ। ଆପଣ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆପଣଙ୍କର ଇଣ୍ଡେକ୍ସରେ ଆପଣ ଡିଜାଷ୍ଟର ଇଣ୍ଡେକ୍ସରେ ଓଡ଼ିଶା ନମ୍ବର 1, 90 ମାର୍କ ପାଇଛି ଏବଂ ଗତ ତୁଳନାରେ 15 ଫାଇନାନ୍ସ କମିଶନ ପୂର୍ବରୁ ସେ ଯେଉଁଠି 600 କୋଟି ଟଙ୍କା ପାଉଥିଲା, ଏଥର 2114 କୋଟି ଟଙ୍କା ପାଉଛି। ତ ନିଶ୍ଚିତ ଭାବରେ ସମୟ ପରିସ୍ଥିତିକୁ ଦେଖିକିରି ଡିଜାଷ୍ଟର ମୁକାବିଲା କରିବା ପାଇଁ ଏବଂ ଇସ୍ୟୁ ବେସ୍ଡ ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହେଉଛି।
ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାର ଫାଇନାନ୍ସିଆଲ ଡିସିପ୍ଲିନ୍ ପାଇଁ କେନ୍ଦ୍ରର ଯେତେ ମନ୍ତ୍ରୀ ଆସିଛନ୍ତି ପ୍ରତ୍ୟେକ କଥାରେ ପ୍ରତ୍ୟେକ ଯୋଜନାରେ ସେ ସଫଳତାର ସାର୍ଟିଫିକେଟ୍ ସବୁବେଳେ ଦେଇ ଆସିଛନ୍ତି। ଲୋନ୍ ଯେ ଲୋନ୍ ନିଆଯାଏ କେଉଁଥିପାଇଁ? ଡେଭଲପମେଣ୍ଟ ପାଇଁ। ଭାରତର ଯଦି ଦେଖିବେ ଆପଣ ଏଇ ବର୍ଷର ଯେଉଁ ବଜେଟ୍ ଦେଖିବେ, ଆନ୍ଧ୍ର ଭଳି ସରକାର, ମହାରାଷ୍ଟ୍ର ଭଳି ସରକାର, UP ଭଳି ସରକାର, କେତେ ତାଙ୍କର ବଜେଟ୍ କମିଗଲା ଗଲା ବର୍ଷମାନଙ୍କଠୁ, କିନ୍ତୁ ଓଡ଼ିଶା ମାତ୍ର ଏକମାତ୍ର ରାଜ୍ୟ ନବୀନ ପଟ୍ଟନାୟକ ସରକାରରେ ବଜେଟ୍ ବଢ଼ିଲା ଏଥର ମଧ୍ୟ 21-22ର।